ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
ଆଜି କୋରାପୁଟରୁ 90ଟି ପଜିଟିଭ ଚିହ୍ନଟ ହୋଇଥିବା ଘୋଷଣା ହୋଇଛି, କିନ୍ତୁ ପ୍ରକୃତରେ ସେଇଟା ହେଉଛି 87, 87, କାରଣ ସେଥିରେ ଦୁଇଟି ରିପିଟ୍ କେସ୍, ଅର୍ଥାତ୍ ଆଗରୁ ଯେଉଁ କେସ୍ ପଜିଟିଭ ଡିକ୍ଲେୟାର ହେଇଛି ସେଇଟା ଇନକ୍ଲୁଡ ହେଇଛି, ଆଉ ଗୋଟେ କେସ୍ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଏଥିରେ ମିଶିଛି। ତେଣୁ ତିନୋଟି କେସ୍ ବାଦ ଦେଲେ ଆକ୍ଚୁଆଲି ହେଉଛି କୋରାପୁଟରେ 87। ତା ଭିତରୁ ମେଲ୍ ହେଉଛନ୍ତି 63, female 24। Travel history ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର 2 ଜଣ, 35 ହେଉଛନ୍ତି direct contact of previous positive case, ବାକି local contact with positive case ହେଉଛନ୍ତି 50, home quarantine 84। Travel history ଜଣେ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ଭୁବନେଶ୍ୱର returning. Details of positive case ଏଇଭଳି: ଦୁଇଟି କେସ୍ ବୈପାରିଗୁଡ଼ା ବ୍ଲକ, ଗୋଟିଏ କେସ୍ ମେନ୍ ରୋଡ ଏରିଆ ବୈପାରିଗୁଡ଼ା, ଗୋଟେ ହେଉଛି କେନ୍ଦୁଗୁଡ଼ା ଭିଲେଜ, ତିନୋଟି କେସ୍ ବରିଗୁମା ବ୍ଲକ, ତା ଭିତରୁ ଦୁଇଟି କେସ୍ ବରିଗୁମା ଟାଉନ ଆଉ ଗୋଟିଏ କେସ୍ ଜାମୁଣ୍ଡା ଭିଲେଜ। କାଳିଆଗାଁ ଭିଲେଜ ଜୟପୁର ବ୍ଲକର ଗୋଟେ, ଜୟପୁର ମ୍ୟୁନିସିପାଲିଟି 13ଟି କେସ୍, ଗୌଡ଼ ଷ୍ଟ୍ରିଟ୍ ଦୁଇ, ପାରାବେଡ଼ା ଦୁଇ, ତିନୋଟି କେସ୍ ଆରସିଏସ୍ ଜୟପୁର, ଗୋଟେ ଗୋଟେ କେସ୍ ଏଇଭଳି: ପାର୍କ ଲାଇନ୍ ନ୍ୟୁ ଷ୍ଟ୍ରିଟ୍ ଗୋଟେ, ଢେପାଗୁଡ଼ା ଗୋଟେ, ଏମଜି ରୋଡ ଗୋଟେ, ଓଡ଼ିଆ ମେଦ୍ରି ଷ୍ଟ୍ରିଟ୍ ଗୋଟେ, ପିଆର ପେଟା ଗୋଟେ, ରାଜୁ ଷ୍ଟ୍ରିଟ୍ ଗୋଟେ। 22ଟି କେସ୍ କୋରାପୁଟ ବ୍ଲକ, 20ଟି କେସ୍ ହେଲା ନାଲକୋ ଟାଉନସିପ୍ ଦାମନଯୋଡ଼ି, ଗୋଟେ ଗୋଟେ କେସ୍ ମଥାଲପୁଟ ଭିଲେଜ ଗୋଟେ, ସିଆଇଏସ୍ଏଫ୍ ନାଲକୋ ଦାମନଯୋଡ଼ି ଗୋଟେ, 13ଟି କେସ୍ କୋରାପୁଟ ମ୍ୟୁନିସିପାଲିଟି, ଦୁଇଟି କେସ୍ ବନଭାରତୀ କଲୋନୀ, ଦୁଇଟି କେସ୍ ଫାଷ୍ଟ ଆଇଆରବି, ଦୁଇଟି କେସ୍ ଓଏମ୍ପି, ଗୋଟେ ଗୋଟେ କେସ୍ ଏଇଭଳି: ହାତୀ ଲାଇନ୍ ଗୋଟେ, ପୋଲିସ ଲାଇନ୍ ଗୋଟେ, ପୂଜାରୀପୁଟ ଗୋଟେ, ବ୍ୟାଙ୍କ କଲୋନୀ ଗୋଟେ, ହାଉସିଂ ବୋର୍ଡ ଗୋଟେ, ପୁଚିଲା ଷ୍ଟ୍ରିଟ୍ ଗୋଟେ। ନଅଟି କେସ୍ କୋଟପାଡ଼ ବ୍ଲକର, ସାତଟି କେସ୍ ରହିଛି ଧାମଣାହାଣ୍ଡି ଭିଲେଜ, ଗୋଟେ ଗୋଟେ କେସ୍ ଗୋଟେ ଚିଟ୍ଟଗାଁ ଭିଲେଜ, ଗୋଟେ ବାସଗୁଡ଼ା ଭିଲେଜ। କୋଟପାଡ଼ ଏନ୍ଏସି ଗୋଟେ ବ୍ରାହ୍ମଣୀ ଷ୍ଟ୍ରିଟ୍। ଲମତାପୁଟ ବ୍ଲକର ଗୋଟେ କେସ୍ ଅନକାଡେଉଲି ଭିଲେଜ। ଲକ୍ଷ୍ମୀପୁର ବ୍ଲକର ଗୋଟେ କାଶୀଗୁଡ଼ା ଭିଲେଜ। ପଟ୍ଟାଙ୍ଗୀ ବ୍ଲକର ଦୁଇଟି, ଗୋଟେ ପଟ୍ଟାଙ୍ଗୀ, ଗୋଟେ ସୁଙ୍କି। ସେମିଳିଗୁଡ଼ା ବ୍ଲକର ଚାରୋଟି, ଦୁଇଟି କୁନ୍ଦୁଲି ଭିଲେଜ, ଦୁଇଟି ଭେଜାପୁଟ। 15ଟି କେସ୍ ହେଉଛି ସୁନାବେଡ଼ା ମ୍ୟୁନିସିପାଲିଟିର, ଆଠଟି କେସ୍ ହାଲ ଟାଉନସିପ୍ ସୁନାବେଡ଼ା, ପାଞ୍ଚଟି କେସ୍ ସେମିଳିଗୁଡ଼ା ଟାଉନ ଏରିଆ, ଗୋଟେ କେସ୍ ଡିପି କ୍ୟାମ୍ପ ସୁନାବେଡ଼ା, ଗୋଟେ କେସ୍ ସୁନାବେଡ଼ା ଟାଉନ ଏରିଆ। ଏହିଭଳି ଆଜି ମୋଟ କୋରାପୁଟ ଜିଲ୍ଲାର 87, 87 case positive actually ଚିହ୍ନଟ ହୋଇଛି। ଆମେ ଏଇ କଥା କହି ରଖୁଛୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଯେ ପ୍ଲାଜମା ବ୍ୟାଙ୍କ କୋରାପୁଟ ଜିଲ୍ଲାରେ ଉଦ୍ଘାଟନ ଅବସରରେ ଆଡିସନାଲ ଚିଫ ସେକ୍ରେଟାରୀ ମହୋଦୟ ଏଠି ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ହସ୍ପିଟାଲ ଜୟପୁରରେ ଯେହେତୁ ସମସ୍ତ ଆନୁଷଙ୍ଗିକ ସୁବିଧା ନାହିଁ, ଅର୍ଥାତ୍ ଚିକିତ୍ସା ସମ୍ବନ୍ଧୀୟ, ତେଣୁ ଏସ୍ଏଲ୍ଏନ୍ ଏମ୍ସିଏଚ୍ରେ ଗୋଟେ କୋଭିଡ ହସ୍ପିଟାଲ କରି କିଛିଟା ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ସାର୍ଙ୍କୁ ପ୍ରସ୍ତାବ ସମସ୍ତେ ରଖିଥିଲେ ଏବଂ ଆଡିସନାଲ ଚିଫ ସେକ୍ରେଟାରୀ ମହୋଦୟ ସେଦିନ କମିଟମେଣ୍ଟ କରିଥିଲେ ଯେ ଆମେ ଆନୁଷଙ୍ଗିକ ଭିତ୍ତିଭୂମିକୁ ତଦାରଖ କରି ୟା ଉପରେ ନିଶ୍ଚିତ ପଦକ୍ଷେପ ନେବୁ। ଏବଂ ଖୁସିର ବିଷୟ ହେଉଛି, ରାଜ୍ୟ ସରକାର ଗତକାଲି ଏଇ ଏସ୍ଏଲ୍ଏନ୍ଏମ୍ସିଏଚ୍ରେ ଯେଉଁ ସର୍ଜରୀ ୱାର୍ଡ ଅଛି, ତାର ଆଂଶିକକୁ ପରିବର୍ତ୍ତନ କରାଯାଇ କୋଭିଡ ହସ୍ପିଟାଲରେ ରୂପାନ୍ତରିତ କରାଯିବ ଏବଂ ଏହି Covid hospital, dedicated Covid hospital 70 ଶଯ୍ୟା ବିଶିଷ୍ଟ ହେବ। ତେଣୁ ନିଶ୍ଚିତ ଭାବରେ କୋରାପୁଟବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଯୋଉ ରୋଗୀମାନେ ଅଧିକ ଗୁରୁତ୍ୱ, ସେମାନେ ଯୋଉ କୋଭିଡ ହସ୍ପିଟାଲ ଜୟପୁରକୁ ମାନେ ଯୋଉ କରାଯାଉଥିଲା, ତାଙ୍କୁ ସିଫ୍ଟ କରାଯାଉଥିଲା, ତାହା ଏବେ ବର୍ତ୍ତମାନ ଡେଡିକେଟେଡ କୋଭିଡ ହସ୍ପିଟାଲ ଏସ୍ଏଲ୍ଏନ୍ଏମ୍ସିଏଚ୍ ଭିତରେ ହିଁ ସେମାନେ ରହି ଚିକିତ୍ସାର ସବୁ ସୁବିଧା ପାଇପାରିବେ। ତେଣୁ ଜନସାଧାରଣଙ୍କ ମାନେ ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏଇଟା ଉତ୍ସର୍ଗୀକୃତ କରିଛନ୍ତି, କାଲି ଘୋଷଣା କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଆମେ ତାକୁ ସେ କୋଭିଡ ହସ୍ପିଟାଲ, ଡେଡିକେଟେଡ କୋଭିଡ ହସ୍ପିଟାଲରେ ରୂପାନ୍ତରିତ କରିବାକୁ ଚେଷ୍ଟା କରୁଛୁ। ଆଗରୁ ଯେଭଳି କୁହାଯାଇଥିଲା ଯେ ଲୋକମାନେ ସଂକ୍ରମଣ ହ୍ରାସ ବା ବୃଦ୍ଧି ତାକୁ ଚିନ୍ତା ନ କରି ନିଜେ ଏସ୍ଓପି ପାଳନ କରି ଜିଲ୍ଲାରେ ସେମାନଙ୍କର ସମସ୍ତ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ଅବ୍ୟାହତ ରଖନ୍ତୁ। ଆମେ ନିଶ୍ଚିତ ଭାବରେ କରୋନା ଉପରେ ବିଜୟ ପ୍ରାପ୍ତ କରିବା।